ଜନସାଧାରଣଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି ଅମୃତଧାରା ପ୍ରକଳ୍ପ। ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ଆରମ୍ଭ ହେଉଛି କାମ। ସରକାରଙ୍କ ଉଦ୍ଦେଶ୍ୟ ଲୋକ କିଭଳି ସ୍ୱଚ୍ଛ ପାନୀୟ ଜଳ ଟିକେ ପାଇପାରିବେ। ହେଲେ ଉପାନ୍ତ ଅଞ୍ଚଳରେ ଅମୃତଧାରା ପ୍ରକଳ୍ପର ଜଳରୂପୀ ଅମୃତ ଟିକକ ପାଇବାକୁ ଏବେ ବି ତୃଷାର୍ତ୍ତ ଜନସାଧାରଣ। ଯାହାର ସ୍ପଷ୍ଟ ଉଦାହରଣ ହେଉଛି ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଗାଁର ଅସମ୍ପୂର୍ଣ୍ଣ ପଡ଼ିଥିବା ଅମୃତଧାରାର ପ୍ରକଳ୍ପ। 2019 ମସିହାଠାରୁ ଆରମ୍ଭ ହୋଇଥିବା ପ୍ରକଳ୍ପ 3 ବର୍ଷ ବିତିଗଲା ପରେ ବି ଅସମ୍ପୂର୍ଣ୍ଣ ହୋଇପଡ଼ି ରହିଛି। ଧଣ୍ଡାମୁଣ୍ଡା ଯେହେତୁ ହରିଶଙ୍କର ପରି ତୀର୍ଥକ୍ଷେତ୍ରକୁ ଯୋଗାଯୋଗ କରୁଥିବା ଏକମାତ୍ର ମାଧ୍ୟମ, ଏ ରାସ୍ତା ଦେଇ ପ୍ରତ୍ୟହ ଶହ ଶହ ପର୍ଯ୍ୟଟକ ଯିବା ଆସିବା କରନ୍ତି। ତାଛଡ଼ା ଆଗକୁ ଖରା ମାସ ଥିବାରୁ ଏହି ଅଞ୍ଚଳରେ ଉତ୍କଟ ଜଳ ସମସ୍ୟା ଦେଖିବାକୁ ମିଳେ ଏବଂ ପ୍ରାୟତଃ ନଳକୂପରେ ପାଣିର ଉତ୍ସ କମିଯାଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏପରି କ୍ଷେତ୍ରରେ ଅଞ୍ଚଳବାସୀ ଆଶା କରିଥିଲେ ଭଲ ପାନୀୟ ଜଳ ମିଳିବ। ହେଲେ ପ୍ରକଳ୍ପ ମନ୍ଥରତାକୁ ଦେଖିଲେ ପ୍ରକଳ୍ପର ସମ୍ପୂର୍ଣ୍ଣ ହେବା ଆଶା କ୍ଷୀଣ ବୋଲି ଜଣାପଡ଼ୁଛି। ତାଛଡ଼ା ଏହି କାର୍ଯ୍ୟକୁ କରୁଥିବା ଠିକା ସଂସ୍ଥାଙ୍କ ମନମାନି କାମ ଓ କାମକୁ ଅତି ନିମ୍ନମାନର ହୋଇଥିବା ଆଗକୁ କାର୍ଯ୍ୟକ୍ଷମ ହେଲେ ବି ବର୍ଷେ ଖଣ୍ଡେ ଯିବ କି ନାହିଁ ତା ବି ସନ୍ଦେହ। ଏପରି କ୍ଷେତ୍ରରେ କାମର ସ୍ୱଚ୍ଛତାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ବିଷୟରେ ଖପ୍ରାଖୋଲ କନିଷ୍ଠ ଯନ୍ତ୍ରୀ ରାଜକିଶୋର ନାୟକଙ୍କୁ ପଚାରିବାରୁ ସେ ବିଷୟରେ ଅବଗତ ନଥିବା ଏବଂ ତାଙ୍କ ସମୟରୁ ଆରମ୍ଭ ହୋଇନଥିବା ସ୍ପଷ୍ଟୀକରଣ ଦେଇଥିଲେ। ତାଛଡ଼ା କାମ ଆରମ୍ଭରୁ ସୂଚନା ଫଳକ ରହିବା କଥା, ହେଲେ ବିନା ସୂଚନା ଫଳକରେ କାମ ହେଉଛି। ଫଳରେ ଅଞ୍ଚଳରେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ କାମକୁ ସମ୍ପୂର୍ଣ୍ଣ କରିବା ଓ କାମରେ ସ୍ୱଚ୍ଛତା ଆଣିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ନମସ୍କାର, ମୋର୍ ନାଁ ଶ୍ରୀମତୀ ରୀତା ଘଣା। ମୁଇଁ ଧଣ୍ଡାମୁଣ୍ଡାର ଜଣେ ଏକ୍ସ ସରପଞ୍ଚ। ମୁଇଁ ଧଣ୍ଡାମୁଣ୍ଡାର ଗାଁର ବାସିନ୍ଦା ବି।
ଯେ ଆଜ୍ଞା, ଆପଣଙ୍କର ଗାଁରେ ଅମୃତଧାରା ପ୍ରକଳ୍ପ 3 ବରଷ ହେଲାନ କାର୍ଯ୍ୟ ଆରମ୍ଭ ହେଇଛେ ଆର୍ ଏଜ୍ ତକ୍ କମ୍ପ୍ଲିଟ୍ ନି ହେବାର୍ ତାହେଲେ ଇତାର ବିଷୟ ଟିକେ କିଛି କହିବେ?
ଅମୃତଧାରା 3 ବର୍ଷ ହେଲାନ ଯେନ୍ଟା ରେଡ଼ି କରିଛନ୍, ଏବେ ଷ୍ଟାର୍ଟ ନି ହେବାର୍ ତେନ୍ ବନ୍ଦ କରି କରି ପକେଇଛନ୍। ଆଉ ଅମୃତଧାରା ଜଲ୍ଦି ହେଇଯିବା ବୋଲିକିରି କହୁଥିଲେ, ଏକା ନେଇ ହେବାର୍ ତେନ୍। ଆମର୍ ଇନେ ହରିଶଙ୍କର ପୀଠ ଅଛେ, ହଜାର ହଜାର ତାର୍ ମାନେ ଯାତ୍ରୀମାନେ ଆସୁଛନ୍ ଆର୍ ସମସ୍ତେ ଇଆଡ଼େ ଆନା ଜାନା କରୁଛନ୍ ହରିଶଙ୍କର। ଆଉ ଆମର୍ ଧଣ୍ଡାମୁଣ୍ଡାରୁ ହରିଶଙ୍କର 7 କିଲୋମିଟର। ପାଣି ଲାଗି ବହୁତ ଅସୁବିଧା ହେଉଛି। ଆଉ ଯଦି ପାଣି ଜଲ୍ଦି ଟିକେ ଯଦି ବ୍ୟବସ୍ଥା ନେଇ କରବେ, ଯିଏ ବି ଠିକାଦାର ନେଇଛେ, ଯଦି ଜଲ୍ଦି ବ୍ୟବସ୍ଥା ନେଇ କରବେ ବୋଲେ ଆମେ ବ୍ଲକ ଘେରାଉ କରମୁ, ଗ୍ରାମ ପଞ୍ଚାୟତ ଧଣ୍ଡାମୁଣ୍ଡାକେ ଘେରାଉ କରମୁ। ସବୁ ମା ମାନେ, ଛୁଆମାନେ, ଭାଇମାନେ, ଭଉଣୀମାନେ ଯେତେ ବି ଅଛନ୍, ସମସ୍ତେ ଆମେ ଘେରାଉ କରମୁ।
ଯେ କାମ ଟିକେ ଭଲ୍ ନି ହେ ବୋଲିକି ଲୋକ ଅଭିଯୋଗ କରୁଛନ୍, ଇତାର ବିଷୟ ଟିକେ କହିବେ?
କାମ ଭଲ୍ ତ ନେଇ ହେଇ, ଯେନ୍ତା ହେବାର୍ କଥା ନି ହେବାର୍ ତେଲ୍। ଆର୍ ସେ ଯଦି ଟିକେ କରିଦେତେ ବେଲେ ଭଲ୍ ହେତା। କମ୍ପ୍ଲିଟ୍ କରି କରି ଯଦି ଜଲ୍ଦି ପାନି ବ୍ୟବସ୍ଥା କରତେ। ଦେଖ, ଖରା ଦିନ ଆସୁଛେ, ଆମର୍ ଗାଁରେ ଇହାଚିନ୍ ଖରା ଦିନେ ବେଲେ ପାଣିର ବହୁତ ସମସ୍ୟା ଦେଖାଦେସି। ଆଉ ମା ମାନେ ବି ଦୂର ଦୂରକେ ବି ଯାଏସନ୍ ପାଣି ଆଣି। ଆମର୍ ଧଣ୍ଡାମୁଣ୍ଡାରେ ସବୁଆଡ଼େ ସକ୍ସେସ୍ ପାଣି ନିନ। ସକ୍ସେସ୍ ପାଣି ବେଲେ ଖାଲି ହାଇସ୍କୁଲ ଗୁଟେ ଅଛେ ଟ୍ୟୁବୱେଲ୍, ଆଉ ଗୁଟେ ଅଛେ ଆମର ଇଆଡ଼େ ମହାଦେବ ନଗରରେ ରୋଡ଼ ପଏଣ୍ଟରେ ଯେନ୍ ଅଛେ, ତାର୍ ମାନେ ହେ ଟ୍ୟୁବୱେଲ୍ଟା, ହେଟା ସକ୍ସେସ୍ ଅଛି। ମା ମାନେ ସମସ୍ତେ ଆଣି ଯାଏସନ୍ ଆଉ ମା ମାନେ ନେସନ୍। ମା ମାନେ ବହୁତ ତାର୍ ମାନେ ହଇରାଣ ହଉଛନ୍। ପାଣିର ଟିକେ ବ୍ୟବସ୍ଥା କରୁନ୍, ଆମେ ସମସ୍ତେ ଯେନ୍ତା ଖୁସି ହମୁ, ସୁବିଧାରେ ପାଇମୁ, ମା ମାନେ ବି ଖୁସି ହେବେ।
ମୋର୍ ନାଁ କ୍ଷମାନିଧି ହୁଏ, ମୋର୍ ଗାଁ ଧଣ୍ଡାମୁଣ୍ଡା। ମୁଇଁ ଗୋଟେ ସ୍ୱେଚ୍ଛାସେବୀ ଆଏ, ଜଳ ଜମିନ ଜଙ୍ଗଲ ଜନ୍ତୁ ଲାଗି କାମ କରସି।
ଆଜ୍ଞା, ଆପଣଙ୍କର ଗାଁରେ ଗୋଟେ ଅମୃତ ଧାରା ପ୍ରକଳ୍ପ ଅଛେ, 3 ବରଷ ହେଲାନ ବନ୍ଦ ପଡ଼ୁଛେ, ଏତାର ବିଷୟରେ ଟିକେ କହିବେ?
ଅମୃତ ଧାରା ପ୍ରକଳ୍ପ ଜନସାଧାରଣ ଲାଗି କରାହେଇଛେ, 3 ବରଷ ହେଲାନ। ଆଉ ଗୋଟେ ଠିକାଦାର କରିଛେ, ସେଟା ଏଡ଼କି ନିମ୍ନମାନର କରିଛେ ଯେ କହବାକେ କାଣା ହେବା। ତାରପରେ ନାହିଁ ନଥିବା ଅସୁବିଧା ମାନେ ଜନସାଧାରଣ ଭୋଗ କରୁଛନ୍। ପାଏନ୍ ଟିକେ ନି ପାଇବାର୍, ସେ ଛକରେ ପାଏନ୍ ପାଇବା ଲାଗି ସରକାର ବାହାଦୁର କରିଛେ। ଆର୍ କେନ୍ କେତେ ଟଙ୍କାରେ କରିଛେ, ତାର ଫଳକ ନିନ, କିଛି ନିନ, ଏନ୍ତା ମୋନୋପୋଲି ସବୁ କାମ କରୁଛେ। ସେଥିର୍ଲାଗି ସରକାର ବାହାଦୁରକେ ଆମେ ଧ୍ୟାନ ଦଉଛୁଁ, ଦୃଷ୍ଟି ଆଗୋଚର କରୁଛୁଁ ଯେ ଏଇଟା ଦେଖୁ ଆର୍ କିଏ କରିଛେ, କାଁ ହେଲା ଯେ କରିଛେ, କେନ୍ତା କରି ଉନ୍ନତ ହେଇକରି ଜଲ୍ଦି ଏ ଅମୃତ ଧାରା ପ୍ରକଳ୍ପଟା ତିଆରି ହୋଇକରି ପାଏନ୍ ଯେନ୍ତା ଯୋଗାବେ, ସେଥିର୍ଲାଗି ବ୍ୟବସ୍ଥା କରୁନ୍। ନାହେଲେ ଜନସାଧାରଣ ଅସନ୍ତୋଷ ହେଇଛନ୍। ଏତାର ଉପରେ ଆନ୍ଦୋଳନ, ବିକ୍ଷୋଭ, ଗଣଧାରଣା କରିବା। ସେଥିର୍ଲାଗି ସରକାର ବାହାଦୁର ଏକା ଦାୟୀ ହେବେ।
ମୋର୍ ନାଁ ହଉଛେ ଟଲିନ ପ୍ରଧାନ, ଗାଁ ପାଟିମାଲ, ଗ୍ରାମ ପଞ୍ଚାୟତ ଧଣ୍ଡାମୁଣ୍ଡା।
ଆଜ୍ଞା, ଆପଣଙ୍କର ଗାଁରେ ଗୋଟେ ଅମୃତ ଧାରା ପ୍ରକଳ୍ପ 3 ବରଷ ହେଲାନ ଆରମ୍ଭ ହେଇଛେ, ସେଟା ଯେନ୍ଟାକି ସମ୍ପୂର୍ଣ୍ଣ ନେଇ ହେବାର୍ ଥିଲା ଆଜ ତକ୍। ତ ଇତାର ବିଷୟରେ ଟିକେ କିଛି କହିବେ?
ସେଟା 3 ବରଷ ହେଲା ଆରମ୍ଭ କରିଛେ ଗୋଟେ ଠିକାଦାରଟେ, କିନ୍ତୁ କାମ ବହୁତ ଧୀମେ କରି କରୁଛେ। ତାର ବାହାରେ କାମ ବହୁତ ନିମ୍ନମାନର କରିଛେ। ସେଟା ଏତେ ଦିନ ତକ ଲେଟ୍ ନି ହେବାର କଥା। ଆର୍ ଯେନ୍ଥିର୍ ଲାଗି ଲେଟ୍ ହେଇଛେ, ଲେଟ୍ ହେବାର ଦ୍ୱାରା ଜନସାଧାରଣ ପାଏନ୍ ପିଇବାର୍ ଲାଗି ନି ପାଇବାର୍। ଏ ବର୍ତ୍ତମାନ ଖରା ମାସ ଆସିଲାନ, ବହୁତ ଅସୁବିଧା ହଉଛେ। ତେଣୁକରି ଏଥିର୍ ଉଚିତ ତଦନ୍ତ ହଉ ଆର୍ କାମଟା ଆଗକେ ବଢ଼ୁ।
ଯେହେତୁ ହରିଶଙ୍କର ବାକି ତୀର୍ଥକ୍ଷେତ୍ରକେ ଯୋଗାଯୋଗ କରୁଛେ, ତ ନିହାତି ଭାବେ ଲୋକର ଅସୁବିଧା ହଉଥିବା, ଇତାର ବିଷୟରେ ଟିକେ କହିବେ?
ବହୁତ ଅସୁବିଧା, ଯେହେତୁ ହରିଶଙ୍କର ମୁଖ୍ୟ ରାସ୍ତା ଧଣ୍ଡାମୁଣ୍ଡା ପଞ୍ଚାୟତ ହେଡ଼କ୍ୱାର୍ଟରଟା, ଆର୍ ଇନ କେତେ ନି କେତେ ଅସୁବିଧା ହଉଛେ। ଲୋକ ସବୁବେଳେ ଗହଲି ହଉଛନ୍ ଆର୍ ପିଇବାର୍ ପାଣିର ଅସୁବିଧା ହଉଛେ।